ଆଚ୍ଛା, କାଲି ଏଲୋରାକୁ ଡାକ୍ତର ପାଖକୁ ନେଇଯିବାଟା କ'ଣ ନିହାତି ଜରୁରୀ? ଦେଖ, ସତ କଥା କହୁଛି, ମୋର ଏବେ ବି ସନ୍ଦେହ ହେଉଛି ଏଲୋରା ସତ କହୁଛି ନା ମିଛ କହୁଛି। ଆଚ୍ଛା ଶ୍ରଦ୍ଧା, ଆମେ ମାସେ ୱେଟ୍ କରିବାଟା ଠିକ୍ ହେବ ନା କାଲି ଡକ୍ଟରଙ୍କ ପାଖକୁ ଯାଇକି ଟେଷ୍ଟ କରିବାଟା ଠିକ୍ ହେବ?
ଶ୍ରୀମାନ, ପୁଣି ସେସବୁ କଥା କହିଲି ନା, ସେସବୁ ବିଷୟରେ କଥା ହେବା ବନ୍ଦ କର ବୋଲି। ମୋତେ ଏସବୁକୁ ନେଇକି ଖରାପ ଲାଗୁନି ବୋଲି ବି କହିଲି। ଆଉ ତାପରେ ବି ଶ୍ରୀମାନ, ତମେ ଯଦି ସେ କଥାକୁ ବାରମ୍ବାର କହିବ ନା, ତାହେଲେ ମୋତେ ଜମାରୁ ବି ଭଲ ଲାଗିବନି। ଆଉ ମୋତେ ଭଲ ନ ଲାଗିଲେ ସେଟା ଆମ ଛୁଆ ଉପରେ ବି ପ୍ରଭାବ ପକେଇବ।
ନାଇଁ, ମୁଁ ସେମିତି କିଛି ବି କରିବିନି ଯେଉଁଥିପାଇଁ କି ଆମ ପିଲା ଉପରେ ଖରାପ ପ୍ରଭାବ ପଡ଼ିବ। ଠିକ୍ ଅଛି? ଆଚ୍ଛା ଶ୍ରଦ୍ଧା, ଆମେ ଆଉ ଗୋଟେ ପ୍ଲାନ୍ କଲେ କେମିତି ହୁଅନ୍ତା?
କ'ଣ?
ଗୀତ ରେକର୍ଡ଼ିଂ।
ଗୀତ ରେକର୍ଡ଼ିଂ?
ହଁ।
ନାଇଁ।
କ'ଣ ନାଇଁ? ମୁଁ ହଁ କହିଲି ମାନେ ହଁ।
ଶ୍ରୀମାନ, ଜମା ବି ନୁହେଁ।
କ'ଣ ଜମା ନୁହଁ? ହଁ।
ନାଇଁ।
ଆରେ ତମେ ଜିଦ୍ କରନି।
ତମେ ଜିଦ୍ କରନି ଶ୍ରୀମାନ।
ଆଚ୍ଛା, ତମକୁ ଗୀତ ଗାଇବାକୁ ଭଲ ଲାଗେ କି ନାହିଁ ମୋତେ କହିଲ?
ଭଲ ଲାଗେ, କିନ୍ତୁ ଭଲ ଲାଗେ ବୋଲି ତାର ମାନେ ନୁହେଁ ଯେ ମୁଁ।
ନାଇଁ, ତମକୁ ଭଲ ଲାଗେ, ମୋ ପ୍ରଶ୍ନର ଉତ୍ତର ମିଳିଗଲା, ତମର ଆଉ କିଛି ବି କହିବା ଦରକାର ନାହିଁ, ହେଲା? ଦେଖ, ଆଜି ପିକନିକ୍ ଯେତେବେଳେ ଗୀତ ଗାଉଥିଲ ନା, ସେତେବେଳେ କଥା ମୋ ମୁଣ୍ଡକୁ ପଶିଲା। ଘରକୁ ଆସି ତମକୁ ଏକ ବିଷୟରେ ଡିସ୍କସନ୍ କରିବି ବୋଲି ମୁଁ ଭାବିଲି। ଶ୍ରଦ୍ଧା, ତମେ ଗୀତ ଗାଇବ, କିନ୍ତୁ ଆୟୁଷ କମ୍ପାନୀରେ ନୁହଁ, ବରଂ ଆଉ ଗୋଟେ କମ୍ପାନୀରେ। ସେ ବ୍ୟବସ୍ଥା ମୁଁ କରିଦେବି, ହେଲା? ଏ ଗୀତ କାହା ପାଇଁ ହେବ ଜାଣିଛ? ଆମ ସନ୍ତାନ ପାଇଁ। ତେଣୁ ପ୍ଲିଜ୍ ତମେ ମନା କରନି, କାହିଁକିନା ଏଥିରେ ମୋର ଖୁସି ବି ସାମିଲ ଅଛି।
ଶ୍ରଦ୍ଧା, ଶ୍ରଦ୍ଧା, ମାମୁଁ ତତେ ଖୋଜୁଛନ୍ତି, ତାଙ୍କ ପାଖକୁ ଯାଇ କଥା ହେଇଯା।
ହଁ ଅପା, ମୁଁ ମାମୁଁଙ୍କ ପାଖକୁ ହିଁ ଯାଉଥିଲି। ଆଚ୍ଛା, ସେ କୋଉଠି ଅଛନ୍ତି, ହଲ୍ରେ ନା ତାଙ୍କ ରୁମ୍ରେ?
ତାଙ୍କ ରୁମ୍କୁ ଗଲେଣି।
ହଉ, ମୁଁ ଦେଖା କରିଦେଇକି ଆସୁଛି।
ଅଭି, ଏଲୋରା କଥା ତ ଶୁଣିଥିବ ତମେ। ମୁଁ ବୁଝିପାରୁନି ମୁଁ ଏ ବିଷୟରେ କ'ଣ କହିବି, କିନ୍ତୁ ଯାହା ବି ହେଉନା କାହିଁକି ସେ ଛୁଆ ପାଇଁ ଏଲୋରାର ଦେଖାଶୁଣା କରିବା ନିହାତି ଦରକାର, ନହେଲେ ତା ପ୍ରତି ଅନ୍ୟାୟ ହେଇଯିବ।
ରହ, ଥାଉ ଥାଉ, ଆଉ ଭଦ୍ରାମି ଦେଖା ନା। କାହାରି ପାଖରେ ଟିକେ ଭଦ୍ରାମି ନାହିଁ ଯେ ଏଠିକି ଆସି ଦେଖିବ ମୁଁ ବଞ୍ଚିଛି ନା ମରିଛି।
ନାଇଁ ପିଇସୀମା।
ପାଟି ଚୁପ୍ କର। ମୋ ଦେହ ଖରାପ ଅଛି ବୋଲି ସକାଳେ ତମେ ସବୁ ଜାଣିଥିଲ ନା ଜାଣିନଥିଲ? ହଁ,
ଜାଣିଥିଲୁ।
ତାହେଲେ ସଞ୍ଜରେ ଘରକୁ ଫେରିଲା ପରେ ମୋ କଥା ଆସିକିରି ବୁଝିବା ଦରକାର ନା ନାହିଁ?
ପିଇସୀମା, ପୂଜା ଆପା କହିଲେ ଆପଣଙ୍କ ଦେହ ଏଯାଏଁ ଭଲ ହେଇନି ବୋଲି। ଆପଣ ଯାଆନ୍ତୁ ଟିକେ ବିଶ୍ରାମ କରିବେ।
ମୁଁ କ'ଣ କରିବି ନ କରିବି ସେ କଥା ତୋର ବୁଝିବା ଦରକାର ନାହିଁ। ତୁ ତୋ କାମରେ ଯାଉଥିଲୁ, ତୋତେ ଦେଖିଦେଲି, ମୁଁ ଡାକିଦେଲି। ମୋ କଥା ବୁଝିବା ତୋର ଦରକାର ନାହିଁ, ତୋ କାମରେ ତୁ ଯା। ୟା ଭାଗ୍ୟକୁ ଦେଖ, ମୋ ହାବୁଡ଼ରୁ ବର୍ତ୍ତି ବଣଭୋଜି କରି ଚାଲି ଆସିଲା। ମୋ ଭାଗ୍ୟ ଖରାପ, ନିଜ ଗାତିରେ ନିଜେ ହିଁ ପଡ଼ିଲି। ହଉ, ଏକା ମାଗିକିରି ଶୀତ ଯାଏନି ଝିଅ। ଆଗକୁ ଦେଖ ମୁଁ ତୋର କି ଅବସ୍ଥା କରୁଛି। ଆରେ
ମାମୁଁ, ଆମେ ନା ପିକନିକରେ ବହୁତ ମଜା କଲୁ। ସମସ୍ତେ ଏତେ ଦିନ ପରେ ଏକାଠି ଯାଇଥିଲୁ ନା, ଆଉ ବହୁତ ସୁନ୍ଦର ଜାଗା ବି ଥିଲା। ସମସ୍ତେ ମିଶିକି ନାଚିଲୁ, ଗାଇଲୁ, ଆଉ ସେ ଯେଉଁ ମ୍ୟୁଜିକ୍ ଚେୟାର ଖେଳନ୍ତି, ଆମେ ସେଇଟା ବି ଖେଳିଲୁ। ମୋତେ ତ ବହୁତ ଖୁସି ଲାଗିଲା। ଆଚ୍ଛା ମାମୁଁ, ତମର କିଛି ଅସୁବିଧା ହେଇନି ତ? ପୂଜା ଆପା ଘରେ ଥିଲେ, ସେ ନିହାତି ତମ ଯତ୍ନ ନେଇଥିବେ। ଆଉ ହଁ, ପୂଜା ଆପା କହୁଥିଲେ ତମେ କ'ଣ ମୋତେ ଖୋଜୁଥିଲ ବୋଲି, କିଛି କଥା ଥିଲା? ମାମୁଁ, ତମେ କାନ୍ଦୁଛ କ'ଣ ପାଇଁ? ମାମୁଁ, ତମେ ଏଲୋରାଙ୍କ ବିଷୟରେ କିଛି ଶୁଣିଲ କି? ମାମୁଁ, ତମେ ଏମିତି କାନ୍ଦନି। ଭାଗ୍ୟ ମୋତେ ବହୁତ ଲୋକ ହସା କରିସାରିଲାଣି, ଏବେ ବି କରୁଛି। ମୁଁ ମୋ ଭାଗ୍ୟ ସହିତ ଆଉ କେତେ ଲଢ଼ିବି ମାମୁଁ, ପାରୁନି ମୁଁ। କିନ୍ତୁ ମାମୁଁ, ତମେ ଯଦି ମୋ ଆଗରେ ଏମିତି କାନ୍ଦିବ ତାହେଲେ ମୁଁ ଆହୁରି ଦୁର୍ବଳ ହେଇଯିବି। ବହୁତ କଷ୍ଟରେ ନିଜକୁ ସମ୍ଭାଳିଛି, ତମେ ମୋତେ ଏମିତି ଦୁର୍ବଳ କରିଦିଅନି ମାମୁଁ। ମୁଁ ଚାହୁଁଛି ତମେ ମୋର ଶକ୍ତି ହୁଅ, ମୋ ଦୁର୍ବଳତା ନୁହଁ।
ଏ ଲକ୍ଷ୍ମୀ, ଶୁଣ, ଏଠିକି ଆ।
କ'ଣ ହେଲା ଅପା?
ଜିତି ଯାଇଛି ବୋଲି ମନେ ମନେ ଭାରି ଖୁସି ହଉଛୁ ନା?
ବୁଝିପାରିଲିନି।
ସବୁ ବୁଝିକିରି ନ ବୁଝିବାର ଛଳନା କର ନା। ଏ ଘରେ ମୋତେ ଯଦି କେହି ଠିକ ଭାବରେ ଚିହ୍ନେ ତାହେଲେ ସିଏ ହେଉଛି ତୁ। ମୁଁ ଥରେ ମନା କଲି ମାନେ ସେ ଛୋଟ ଲୋକର ଝିଅ ଶ୍ରଦ୍ଧାକୁ ଭୋଜିକି ଯିବାକୁ ଦେବିନି ମାନେ ଦେବିନି। କିନ୍ତୁ ଏକଥା ତୁ ଠିକ ଜାଣିପାରିଥିଲୁ। ଆଉ ତାପରେ ତୁ ତୋର ବୁଦ୍ଧି ଖଟେଇ ତାକୁ ଖସେଇକି ନେଇଗଲୁ ଆଉ ମୋତେ ଫସେଇଦେଲୁ। ହେଲେ ମନେ ରଖ, ଉଦ୍ଧାର ମାଣକ ହେଉଛି 5 ପା।
ଅପା, ତମକୁ ଯାହା ଠିକ୍ ଲାଗିଲା ତମେ ସେଇଆ କଲ। ସେମିତି ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ କଲି।
ଶୁଣ, 45 ବର୍ଷ ପରେ ଏଠି କାହାର ହାତ ଟେକାକୁ ମୁଁ ଅନେଇକି ବସିବାକୁ ଆସିନି। ମୁଁ ଆସିଛି ଏ ଘରର ମୁରବୀ ହବାକୁ। ହେଲେ ମନେ ରଖ, ଏ ଘରେ ତତେ ଯୋଉଟା ଭଲ ଲାଗିବ ସେଇଟା ତୁ କରିବୁନି, ଯୋଉଟା ମତେ ଭଲ ଲାଗିବ ସେଇଟା ତୁ କରିବୁ।
ମୁଁ ଚାହିଁଥିଲେ ତମ ମୁଖା ଖୋଲି ସାରନ୍ତିଣି, ହେଲେ ମୋ ଚରିତ୍ର ସେଇଆ ନୁହଁ। ମୁଁ ସେଇଆ କରିବି ଯାହା ମୋ ଘର ପରିବାରର ମଙ୍ଗଳ ପାଇଁ କରିବା ଦରକାର। ତେଣିକି ସେଇଟା ତମକୁ କେମିତି ଲାଗିବ ସେଥିରେ ମୋର କିଛି ଯାଏ ଆସ ନାହିଁ। ତମେ କ'ଣ ସେତେବେଳେ ଭଗବାନ ଚାହିଁଲେ ବି ମୋ ନିଷ୍ପତ୍ତି ବଦଳାଇ ଦେଇପାରିବେନି। ତମେ ତମ ଅଭ୍ୟାସ ଛାଡ଼ିପାରୁନ, ମୁଁ ମୋ ସ୍ୱଭାବ ଛାଡ଼ିପାରୁନି।
ବାহ, ଅଭି କି ଭାଗ୍ୟ ନେଇକି ଆସିଛି, ଦିଟା ସ୍ତ୍ରୀ, ଦିଟା ଛୁଆ, ଗୋଟେ ସାଙ୍ଗରେ ଗୋଟେ ଫ୍ରି। ଆଚ୍ଛା, ଏଲୋରା ଯେତେବେଳେ ଆମ ସମସ୍ତଙ୍କୁ ଏ ଖବରଟା ଶୁଣେଇଲା ନା, ସେତେବେଳେ ଅଭିର ମୁହଁ ଦେଖିବା ଲାୟକ ଥିଲା। ଆରେ, ଏଠି ଗାଲରେ ହାତ ଦେଇ ଛିଡ଼ା ହେଲେ ଲାଭଟା କ'ଣ? ଯାଅ, ଏ କଥାଟା ପିଇସି ମାଙ୍କ କାନରେ ପକେଇ ଦେଇକି ଆସ, ତାପରେ ଦେଖିବ ସେ କ'ଣ କମାଲ କରୁଛନ୍ତି।
ହୁଁ ହୁଁ ହୁଁ। ମୋହିନୀ, ମୁଁ ଭାବୁଛି ପିଇସି ମାଙ୍କ କାନରେ କଥାଟା ପଡ଼ିଲେ କିଛି କମାଲ ହେବନି। କମାଲ ତ ସେତିକି ବେଳେ ହେବ ଯେତେବେଳେ ଆୟୁଷ କାନରେ କଥାଟା ପଡ଼ିବ। ଯେତେ ଯାହା ହେଲେ ବି ବିଚରା ମାମୁଁ ହବ ନା, ତା କାନରେ କଥାଟା ପଡ଼ିବା ଦରକାର କି ନାହିଁ?
ଆଚ୍ଛା, ଏ କଥାଟା ତମେ ଆୟୁଷକୁ ଜଣେଇବ କେମିତି? ତମେ କ'ଣ ଏବେ ବି ଆୟୁଷ ସାଙ୍ଗରେ ଟଚ୍ରେ ଅଛ କି?
କିଛି ପ୍ରଶ୍ନର ଉତ୍ତର ଠିକ୍ ସମୟ ଆସିଲେ ଦିଆଯାଏ, ଆଉ ସେ ଠିକ୍ ସମୟ ଏଯାଏଁ ଆସିନି।
May I come in, doctor?
Please come. Please sit.
Abhi, ବସ। ଏଠି ଆମକୁ ଟିକେ ସମୟ ଲାଗିବ, ଆଉ ଲାଷ୍ଟ ପର୍ଯ୍ୟନ୍ତ ତୁମେ ଏମିତି ଛିଡ଼ା ହେଇକି ରହିଲେ ଡକ୍ଟରଙ୍କୁ ହୁଏତ ଭଲ ନ ଲାଗିପାରେ।
ମିଷ୍ଟର ସାମନ୍ତରାୟ, ପ୍ଲିଜ୍ ବସନ୍ତୁ। କ'ଣ ହେଲା କୁହନ୍ତୁ।
ଡକ୍ଟର, ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ଆପଣ ମୋର ଯେଉଁ ପ୍ରେଗନେନ୍ସି ଟେଷ୍ଟ କରିଥିଲେ, ସେ ବିଷୟରେ ମୋ ହଜବେଣ୍ଡ ବାସ୍ ଟିକେ ସର୍ଟ ହେବାକୁ ଚାହୁଁଛନ୍ତି।
ତମେ ଯାଅ, ଏଥିରେ ଯାହା ଇନଷ୍ଟ୍ରକ୍ସନ୍ ଅଛି ଏକୁ ଫଲୋ କର, ରେଜଲ୍ଟ ଆପଣଙ୍କ ସାମ୍ନାରେ ଥିବ।
ଏଇଟା ଜଣେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ କିଟ୍। ସେ ଏବେ ସାଙ୍ଗେ ସାଙ୍ଗେ ଟେଷ୍ଟ କରି ଯାଇଛନ୍ତି। ଡକ୍ଟର କହିଲେ ବୋଲି ୟାକୁ ଫୋପାଡ଼ି ନ ଦେଇ ରଖିଛି। ଭାବୁଛି ଏଥିରେ ଆପଣଙ୍କ କାମ ହେଇଯିବ।
Thank you. ତୁମକୁ ଯେତିକି ଦେବା କଥା ହେଇଥିଲା ତୁମେ ଡକ୍ଟରଙ୍କ ପାଖରୁ ନେଇଯିବ। ଶ୍ରଦ୍ଧା ସତରେ ମା ହେବ, ଆଉ ମୁଁ ମିଛରେ। ଶେଷରେ ଛୁଆ କାହାର ହେବ ସେଇଟା ସମୟ କହି, ସମୟ କହି।
ମିଷ୍ଟର ସାମନ୍ତରାୟ, ଆପଣ ବହୁତ ଇନଫେକ୍ସନ୍ ଲାଗୁଛନ୍ତି।
ନାଇଁ, ସେମିତି କିଛି କାରଣ ନାହିଁ। ଆକ୍ଚୁଆଲି ଟିକେ ଟେନସନ୍ ଅଛି ତ।
ପଜିଟିଭ୍। ଦେଖନ୍ତୁ, ଆପଣ ଚାହିଁଲେ ବି ଦେଖିପାରିବେ।
ଟେଷ୍ଟ ପରଫେକ୍ଟ ଅଛି ତ?
କହିଲେ ଆଉ ଥରେ ଟେଷ୍ଟ କରିଦେବା। ମୁଁ ଆଉ ଗୋଟେ କିଟ୍ ଦେଉଛି।
ନାଇଁ, କିଛି ଦରକାର ନାହିଁ। ଆଚ୍ଛା, ଆପଣ ଏଲୋରାଙ୍କୁ ତାଙ୍କ ରୁଟିନ୍ ବିଷୟରେ ଜଣାଇ ଦିଅନ୍ତୁ, ମୁଁ ବାହାରେ ଅଛି।
ଡକ୍ଟର, ଆପଣଙ୍କ ସାହାଯ୍ୟ ସହଯୋଗ ପାଇଁ ଧନ୍ୟବାଦ। ଆଚ୍ଛା, ଆପଣ ଆପଣଙ୍କ ଫିସ୍ଟା କ୍ୟାସ୍ରେ ନେବେ ନା ଚେକ୍ରେ?
ଓନ୍ଲି କ୍ୟାସ୍, ନହେଲେ ଅନ୍ୟ ଯେମିତି ନେଲେ ସେତେ ଟ୍ୟାକ୍ସ ଦେବା ପାଇଁ ପଡ଼ିବ।
50 ଅଛି।
Thanks. ଆପଣ ନିଜ ପ୍ରେଗନେନ୍ସିକି ନେଇକି କେତେ ଦିନ ମିଛ କଥା କହିପାରିବେ? ଆଜି ନହେଲେ ମାସେ 2 ମାସ ପରେ ତ ଯେମିତି ହେଲେ ଆପଣ ଧରା ପଡ଼ିବେ।
ତା ଆଗରୁ ମୁଁ ଆପଣଙ୍କ ପାଖକୁ ଆଉ ଥରେ ଆସିବି, ଆଉ ସେତେବେଳେ କ'ଣ କରିବାକୁ ହେବ ମୁଁ ଆପଣଙ୍କୁ କହିବି। ଏବେ ଆପଣ ବାସ୍ ପ୍ରେସ୍କ୍ରିପ୍ସନ୍ ଲେଖିଦିଅନ୍ତୁ।
ଆଗକୁ କ'ଣ କରିବା ନ କରିବା ସେଇଟା ପରେ ଚିନ୍ତା କରିବା।
ଆଲୋ ମୋହିନୀ, ସେ ଅଭି ସକାଳୁ ସକାଳୁ ସେଇ ଧନୀ ଘର ଭାରିଜାକୁ ଧରି କୁଆଡ଼େ ଗଲା ବା?
ଡାକ୍ତର ପାଖକୁ। ଆପଣ ଶୁଣି ନାହାନ୍ତି ବୋଧେ, ସେଇ ଛୋଟ ଲୋକ ଝିଅ ସାଙ୍ଗରେ ବଡ଼ ଲୋକ ଝିଅ ବି ମା ହେବା ପାଇଁ ଯାଉଛି।
ହଁ ଶୁଣିଛି। ଭାବୁଛି ଏ ବୁଢ଼ୀ ବୟସରେ କେତେ ରଙ୍ଗ ଢଙ୍ଗ ଦେଖିବାକୁ ମିଳୁଛି। ଆଉ ଏଗୁଡ଼ାକ ସବୁ ସେ ଯାତ୍ରାରେ ହୁଏ। ହଁ, ହେଲେ କାହା ଘରେ ଏମିତି ହେବା ଜାଣିଛୁ? ହେଲେ ଆମର ଏଇଠି ହେଉଛି। ଆଉ ଏଇ ବୁଢ଼ୀ ବୟସରେ ମୁଁ ତାକୁ ଦେଖୁଛି।
ପିଇସି ମା, ଆପଣ କାହିଁକି ବୁଢ଼ୀ ହେବେ? ଆପଣ କେମିତି କେତେ ବୟସ କି? ଆପଣ ପରା ଏ ଘରର ମୁରବୀ ହେଇକି ଆହୁରି ବହୁତ ବର୍ଷ ବଞ୍ଚିକି ରହିବେ।
ତେଲ ମାରୁଛୁ? ହଁ, ଆଉ ମାର ମାର, ଏବେ ଶୁଣିବାକୁ ଭଲ ଲାଗୁଛି, ମାର।
ପିଇସିମା।
ଆରେ ମୁଁ ପରା ତୋତେ କହିଥିଲି ଭେଜ୍ ସ୍ୟାଣ୍ଡୱିଚ୍ ଆଣିବା ପାଇଁ, ସେଟା ଆଣିନୁ? କରିନୁ ବୋଧେ। ଆଉ ଆରେ ବୃନ୍ଦାବନରେ ପିଇସି ମା ବଗଡ଼ା ଭାତ ଖାଇ ଖାଇକି ତାଙ୍କୁ ଅରୁଚି ଧରିଛି। ଅଲଗା କିଛି ଜିନିଷ ଖାଇଲେ ତାଙ୍କୁ ଅରୁଚି ଛାଡ଼ିବ। ମୁଁ ତୋତେ କହିକି ଆସିଲି, ହେଲେ ତୁ ମୋ କଥାକୁ ଧ୍ୟାନ ଦେଲୁନି। ହଉ ଯା, ଶୀଘ୍ର ସ୍ୟାଣ୍ଡୱିଚଟା ନେଇକି ଆସିବୁ। ମୁଁ ବୁଝୁଛି ବାରମ୍ବାର ତୋତେ ଏଇ ଅବସ୍ଥାରେ ସିଡ଼ିରୁ ଉପର ତଳ ହେବାକୁ ଅସୁବିଧା ହେଉଥିବ।
ନାଇଁ ଅପା, ମୋର କିଛି ବି ଅସୁବିଧା ନାହିଁ। ମୁଁ ବନେଇ ଦେଇଛି ଯେ ଆଣିବା ପାଇଁ ଭୁଲିଗଲି। ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଏ ଶୁଣ, ତୋ ଜେଜେମା ଶାଶୁ ତୋତେ ମୁଣ୍ଡରେ ବସେଇଛି, ହେଲେ ତୋର ଏଇ ଫୁଲାପଣ ପାଇଁ ତୁ ଯୋଉ ସିଡ଼ିରେ ଥରକୁ ଥର ତଳ ଉପର ତଳ ଉପର ହଉଛୁ ନା, ସେଥିପାଇଁ ତୋ ଶାଶୁ ଯେମିତି ଆମକୁ ଦାୟୀ ନ କରେ।
ପିଇସିମା, ସେମିତି କେବେ ବି ହେବନି। ଜେଜେମାଙ୍କର ବୁଝିବା ଶକ୍ତି ବହୁତ ଅଛି।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ ଏ ବୁଝିବା ଶକ୍ତି କେବଳ ତାର ଅଛି, ଆଉ କାହାରି ନାହିଁ?
ମୁଁ ସେମିତି କେତେବେଳେ କହିଲି? ମୁଁ ଖାଲି କହିଲି ଯେ ମୁଁ ଯାହା ବି କହିବି ଜେଜେମା ତାକୁ ବିଶ୍ୱାସ କରିବେ।
ସିଏ ଆଉ କାହାରି କଥା ବିଶ୍ୱାସ କରିବେନି, କେବଳ ତୋରି କଥା ବିଶ୍ୱାସ କରିବ। ଯା ଯା, କ'ଣ ସେ ସାଣ୍ଡ ମାଣ୍ଡ ନେଇକି ଆସିବୁ ପରା, ଯା ଚଞ୍ଚଳ ଯା।
ଆପଣ ଠିକ୍ କହିଛନ୍ତି, ଜେଜେମା ଏ ଶ୍ରଦ୍ଧାକୁ ଘରକୁ ଆଣି ମୁଣ୍ଡରେ ମୁଣ୍ଡେଇଛନ୍ତି, ହେଲେ ବିଚାରୀ ଏଲୋରାକୁ କେହି ହେଲେ ବି ପଚାରୁନାହାନ୍ତି।
ଆମ ଘରର ବୋହୂମାନଙ୍କୁ ପଚରା ଯାଏନି। ତତେ ନିଜର ଭାବି ପାଖରେ ବସଉଛି ବୋଲି ତୁ ଭାବନା ଯେ ସମସ୍ତେ ସେମିତି ହେଇଥିବେ। ନା, ତତେ କହିକିରି କିଛି ଲାଭ ନାହିଁ। ଏକଥା ଲକ୍ଷ୍ମୀକି କହିବାକୁ ପଡ଼ିବ। ଘର ଲକ୍ଷ୍ମୀ ପେଡ଼ିରେ ପଶିକି ରହିବ। ତା ଛଡ଼ା ସେ ସମସ୍ତିକି କହିଦେବ ଯେ ସେମାନେ ଯେମିତି ନିଜ ନିଜ ଜାଗାରେ ରୁହନ୍ତି। ଯେତିକିରେ ଲୋକ ସେତିକିରେ କଥା କହିବେ, ଆଉ ତା ଭିତରେ ତୁ ବି ଅଛୁ।
ଏଲୋରାର କଥା ସତ। ତେଣୁ ତାର ଦେଖାଶୁଣା କର।
ଏଲୋରା।
ହେଲୋ।
ହଉ ହଉ।
ଜଗନ୍ନାଥ ତୋର ଆଉ ତୋ ଛୁଆର ମଙ୍ଗଳ କରନ୍ତୁ।
ମଙ୍ଗଳ ଅମଙ୍ଗଳ କଥା ମୁଁ ଜାଣିନି, ହେଲେ ମୋର ଗୋଟେ ଇଚ୍ଛା ଅଛି। ଯଦି ସେଇଟା ପୁରା ହେଇଯାଏ ତାହେଲେ।
ତାହେଲେ କ'ଣ? ଦେଖ ଏଲୋରା, ଯଦି ଆମର ଶକ୍ତି ଭିତରର କଥା ହେଇଥିବ ତାହେଲେ ମୁଁ ନିଶ୍ଚିତ ତୋ ଇଚ୍ଛା ପୂରଣ କରିବି। ତୁ କହ।
ଶ୍ରଦ୍ଧା ଆଉ ମୋର ବେବି ପାଖାପାଖି ଦିନରେ ଏ ଦୁନିଆକୁ ଆସିବେ। ଆଉ ଯଦି ସେମିତି ହୁଏ ତାହେଲେ ମୁଁ ଚାହୁଁଛି ଆପଣମାନେ ଆମ ଦୁଇ ଜଣଙ୍କୁ ଗୋଟେ ହସ୍ପିଟାଲରେ ହିଁ ଆଡ଼ମିଟ୍ କରିବେ।
ଏଇଟା ତୋର କି ପ୍ରକାର ଇଚ୍ଛା? ଆଉ ଏମିତି ଗୋଟେ ଅଦ୍ଭୁତ ଇଚ୍ଛା ପଛରେ କ'ଣ କାରଣ ଅଛି ମୋତେ କହିଲୁ?
ଅଦ୍ଭୁତ କୁହନ୍ତୁ କି ଆଉ ଯାହା ବି କୁହନ୍ତୁ, କଥାଟା ହଠାତ୍ ମନକୁ ଆସିଲା ତ ବାସ୍ କହିଦେଲି। ମନ ଉପରେ କାହାର କ'ଣ କିଛି କଣ୍ଟ୍ରୋଲ ଅଛି କି?
ମନ କଥା କହିବାର ଅଧିକାର ଏ ଘରର ବୋହୂମାନଙ୍କର ନାହିଁ। ତୁ କହିଲୁ, ଆମେ ଶୁଣିଲୁ, କଥା ଏତିକିରେ ସରିଲା। ଆମେ ଆମର ନିଷ୍ପତ୍ତି ନେବୁ, ତୁ ଏଠୁ ଯା।
ଯା ପରା କହିଲି। ଶ୍ରଦ୍ଧାକୁ ପାନି ଦେବା ପାଇଁ ମୁଁ ୟାର ସାହାଯ୍ୟ ମାଗିଥିଲି, ହେଲେ ଇଏ ମୋତେ ସାହାଯ୍ୟ କଲାନି। ହେଲେ ଏବେ ଅନ୍ୟ ବୋହୂମାନେ ଯାହା, ଇଏ ବି ସେଇଆ।
ପିଇସିମା, ଆପଣ ଏଇଠି ବସିଛନ୍ତି। ମୁଁ ଆପଣଙ୍କୁ ଏଇଟା ଦେବା ପାଇଁ ଛାତ ଉପରକୁ ଗଲି, ଘର ସାରା ଖୋଜିଲି, ତାପରେ ଯାଇକି ଏଇଠି ପାଇଲି।
ଧାରାବାହିକ ମୋ ଦେହେ ବୋଳି ଦେ।
ଆକ୍ଚୁଆଲି ସେ ଜାଗାଟା ଏ ସହରଠୁ ବହୁତ ଦୂରରେ। ମୋତେ ସେଠିକି ଯାଇ ପହଞ୍ଚିବା ପାଇଁ ଘଣ୍ଟେ କି ଦେଢ଼ ଘଣ୍ଟା ସମୟ ଲାଗିଯିବ। ଆରେ ନାଇଁ ନାଇଁ ନାଇଁ, ମୁଁ ସେଠିକି ଯାଉଛି ବୋଲି କେହି ବି ଜାଣିବେନି। ଆରେ ଏସବୁ କଥା ମୁଁ କାହା ସାଙ୍ଗରେ ସେୟାର କରେନି କି ଡିସ୍କସନ୍ ବି କରେନି। ତାପରେ କଥାଟା ଯେତେବେଳେ ତତେ ନେଇକି କାଉଠି କହିବାର ତ ପ୍ରଶ୍ନ ହିଁ ଉଠୁନି। ତୁ ବ୍ୟସ୍ତ ହନା, ମୁଁ ଠିକ୍ ସମୟରେ ଯାଇକି ସେଠି ପହଞ୍ଚି।
ସରି ଭାଇ।
ବାପାରେ, ଓହୋ,
କ'ଣ ହେଲା?
ଗୋଟା ଷ୍ଟିପ୍ ହେଇଗଲା ନା କ'ଣ? ଓହୋ, ଆଚ୍ଛା ଆଚ୍ଛା, ନା ନା ନା, ମୁଁ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ମୁଁ ଠିକ୍ ଅଛି। କୁଆଡ଼େ ଯାଉଛୁ ପରା? ତୁ ଯା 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 ଯା, ମୁଁ ଫୋନ୍ ଉଠେଇଦେବି, ତୁ ଯା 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 ଯା। ଅଭି ତୁ ଭାରି ଡିଷ୍ଟର୍ବ ଅଛୁ, ତତେ ଆହୁରି ଡିଷ୍ଟର୍ବ କରିବି। ତୋ ଜୀବନରେ ନୂଆ ଝଡ଼ର ଝଟକା ଦେବା ପାଇଁ ଆୟୁ ସୁପର ପ୍ଲାନ୍ ନେଇକି ଆସୁଛି।
ଅପା, ଶ୍ରଦ୍ଧା ବିଚରା ତଳ ଉପରେ ସିଢ଼ି ପାହାଚ ଚଢ଼ି ତମକୁ ଖୋଜି ଖୋଜି ଏଇଠି ପାଇଲା ଆଉ ଖାଇବାଟା ଆଣିକି ଦେଲା। ତମେ ବିନା କାରଣରେ ଖାଇବାଟା ଫୋପାଡ଼ି ଦେଲ।
ଯାହା କରିଛି ଠିକ କରିଛି। ମୁଁ ହଉଛି ଏ ଘରର ବଡ଼। ମୁଁ କଫି ପିଇ ସାରିଲା ପର୍ଯ୍ୟନ୍ତ ସେ କ'ଣ ହାତରେ ପ୍ଲେଟଟାକୁ ଧରି ଠିଆ ହେଇପାରିଲାନି? ବୋହୂ ହବାର ଭଦ୍ରାମି ଇଏ ଶିଖିନି।
ଅପା, ଏତିକି ଛୋଟ କଥା ପାଇଁ ଆପଣ ଏତେ ରାଗିଗଲେ? ହଉ ଠିକ୍ ଅଛି, ଆପଣ ବସନ୍ତୁ, ମୁଁ ଏସବୁ ସଫା କରିଦେଉଛି।
ନାଇଁ ମା, ମୁଁ ସଫା କରିଦେବି।
ଶ୍ରଦ୍ଧା ଶୁଣୁ।
ମା, ଭୁଲ ମୁଁ କରିଛି ନା, ମୋତେ ହିଁ ଏସବୁ ସଜାଡ଼ିବାକୁ ଦିଅନ୍ତୁ।